ଆମେ ଗୋଟେ ବହୁତ ବଡ଼ ଗୁଣନକୁ ଅତି ସହଜରେ ଗୁଣିପାରିବା। ଦେଖ, ସେ ଗୁଣଟା କେଉଁ ଭଳିଆ ହେଇଥିବ। ଧର 9ରେ 9 99ରେ ଆମେ 4 ଗୁଣିବା। ଆମେ ସାଙ୍ଗେ ସାଙ୍ଗେ ଗୁଣିଦେବା। 4ଟା ଗୋଟେ 9ରେ ଗୁଣିଦେବା, 4 ନୂଆ 36। ଆମେ ଟିକେ ଗ୍ୟାପ୍ ରଖିବା। 4 ନୂଆ 36, ଆମେ ଗୋଟେ 9କୁ ଗୁଣି ଦେଇକି 4 ନୂଆ 36 ଲେଖିଦେଲେ। ଆଉ କେଇଟା 9 ବଳିଲା? ମଝିରେ ଗୋଟେ 9 ବଳିଲା, ଗୋଟେ 9 ଲେଖିଦେବା। ଦେଖିବା, 9 9 99ରେ 4 ଗୁଣିବ, ଆନ୍ସର୍ ଏତିକି ବାହାରିବ। ଧର ଆମେ 5ଟା 9ରେ 5 ଗୁଣିବା। ଆଚ୍ଛା, ଆମେ ଏମିତି ଗୁଣିଲେ ବହୁତ ସମୟ ଲାଗିବ। ଆମେ କ'ଣ କରିବା? 5ଟାକୁ ଗୋଟେ 9ରେ ଗୁଣିଦେବା। ଗୋଟେ 9 ଗୁଣିଦେଲେ 5 ନୂଆ ହେଇଗଲା କେତେ? 45। ତାହେଲେ ଆମେ 45ଟା ଏଇଭଳିଆ ଲେଖିବା, ଟିକେ ଗ୍ୟାପ୍ ରଖିବା। ଆମେ 5ଟାକୁ ଗୋଟେ 9 ଗୁଣିଦେଲେ ଆଉ କେଇଟା 9 ରହିଲା? 4ଟା 9 ରହିଲା। 1, 1, 2, 3, 4। ତାହେଲେ ଏଇ 4ଟା 9କୁ ଆମେ ମଝିରେ ଲେଖିଦେବା, 1, 2, 3, 4। ତାହେଲେ ଆନ୍ସର୍ ଏତିକି ହେବ। ଆଉ ଗୋଟେ ସେଇ ବିଧି, ଧର 6ଟା 9ରେ ଆମେ 7 ଗୁଣିବା। 6ଟା 9ରେ ଆମେ 7 ଗୁଣିବା। ସେଇଭଳିଆ ଆମେ 7କୁ କ'ଣ କରିବା? 7 ଗୋଟେ 9କୁ ଗୁଣିଦେବା। 7 ନୂଆ ହେଇଗଲା 63। ଆମେ ଟିକେ ସେମିତି ସେଠି 6 ଏଠି 3 ଏଠି ରଖିଦେବା। ମଝିରେ କେଇଟା 9 ରହିଲା? ମାନେ କେଇ ଯେତିକିଟା 9 ଆମର ବଳିଥିବ, ଆମେ ମଝିରେ ସେତିକିଟା 9 ବସେଇଦେବା। ଆମେ ଗୋଟେ 9କୁ ଗୁଣିଦେଲେ, ତାହେଲେ ଆଉ କେଇଟା ବାକି 9 ରହିଲା? 6ଟା 9। 1, 2, 3, 4, 5, 6, 7, ସରି, 7ଟା 9। 7ଟା 9ରୁ ଆମେ ଗୋଟେ 9କୁ ଗୁଣିଦେଲେ, ଆଉ ବାକି ରହିଲା 6ଟା 9। ଆମେ କ'ଣ କରିବା? ଏଇ 6ଟା 9କୁ ଏଇ 6 3 ମଝିରେ ଲେଖିଦେବା, 1, 2, 3, 4, 5, 6। ଏଇଟା ହେଉଛି ମାନେ ଏଇଭଳିଆ ଗଣିତ ଯେତେବେଳେ ଦେଇଥିବ, ସହଜରେ ଗୁଣିବାର ଉପାୟ ହେଉଛି ଏଇଟା।